ତ ଆଜି ହେଉଛି ଡେ 5। ମୁଁ ଏବେ ଯାଉଛି ସିମେଣ୍ଟ ଆଣିବାକୁ, କାମ ହବ ତ। ଓକେ, ଚଲ ଚାଲ। ତ ଏଇଟା ଆମ ମନ୍ଦିର। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସମସ୍ତେ ଭଲରେ ଥାନ୍ତୁ, ଜଗନ୍ନାଥଙ୍କୁ ଏହା ବି ପ୍ରାର୍ଥନା କରିବି। କଣ୍ଟିନ୍ୟୁ ବ୍ଲଗିଂ ଚାଲିଛି। କାଲି ଏଡ଼ିଟିଂ କଲାବେଳକୁ 3ଟା ହେଇଗଲା, କାହିଁକିନା ମୁଁ ଦୁଇଟା ଫର୍ମର କଣ୍ଟେଣ୍ଟ କରୁଛି, ସର୍ଟ ଫର୍ମ, ଲଙ୍ଗ ଫର୍ମ। ସର୍ଟ ଫର୍ମରେ ମିଷ୍ଟର SKK shorts, ଆଉ ଲଙ୍ଗ ଫର୍ମରେ ମାନେ ବ୍ଲଗ୍ସ ଇଏରେ ମିଷ୍ଟର SKK blogs. Okay, ଆଜି ଇନଷ୍ଟାଗ୍ରାମରେ ପକାଉଛି, ୟୁଟ୍ୟୁବରେ ପକାଉଛି, ଦୁଇଟା ଚ୍ୟାନେଲରେ। ଓକେ, ତ ଏଡ଼ିଟିଂ କଲାକୁ 2ଟା ହେଇଥିଲା, 3ଟା ପାଖାପାଖି ହେଇଗଲା, 2ଟା 3ଟା ହେଇଯାଇଥିଲା ଆପ୍ରୋକ୍ସ। ତ ଉଠିଲି 9ଟାରେ। ଉଠୁ ଉଠୁ ଆମର ଭାଇ ଜଣେ ଆସିଥିଲେ, ଯାଇକି ଏସି ଆମ ଖରାପ ହେଇଥିଲା, ଏସିର ପାଣି କଣ୍ଟିନ୍ୟୁସ୍ ବହୁଥିଲା। ତ ଅଧଘଣ୍ଟା ଘଣ୍ଟେ ପରେ ଲଗେଇଲା ପରେ କଣ୍ଟିନ୍ୟୁ ବହୁଥିଲା ପାଣି। ତ ଭାଇଙ୍କୁ ଡାକିଥିଲୁ, ତା କାଲି ଡାକିଥିଲୁ, କିଛି କାମ ଥିଲେ ବୋଲି ଆସିପାରିଲେନି। ଆଜି ସକାଳେ ଆସିଲେ। ମୁଁ ତ ଶୋଇଛି, 9ଟା ପାଖାପାଖିରେ ସେ ଆସିଲେ। ଓକେ, ତ ଆସି କାମ କଲେ, ଏବେ ଠିକ୍ ଠାକ୍ କାମ କରୁଛି ପ୍ରପରଲି। ତ thank you ଭାଇ। ଏବେ ଆସି ହେଇଗଲାଣି 1, କାହିଁକିନା ଘର କାମ ସାରିଲା ଲେଟ୍ ଉଠିଛି, ମାନେ ଜାଣିଥିବେ ଲେଟ୍ କାମ ହେବ। ତ ସବୁ କାମ ସାରିକି, ମାମା କାମ ସାରିଦେଇକି, ମୋ କାମ ଏବେ କ'ଣ କଲି, ଗାଧେଇକିନା ଜଷ୍ଟ ଆସିଲି। ବାହାରେ ଚାଲିଛି ଆମର ୱାସିଂ ମେସିନ୍, କାହିଁକିନା ସବୁ କାମ ଧୁଆ ଧୁଇ ଚାଲିଛି, ଡ୍ରେସ୍ ଫ୍ରେସ୍ ସବୁ ଚଦର ବଦର ଯାହା ବି ଡେଲି କଣ୍ଟିନ୍ୟୁ ଆମଙ୍କର ସବୁ ଯାହା ବି ଚଦର ବଦର ଯାହା ବି ତକିଆ ଖୋଳ ଯାହା ବି ସବୁ ଧୁଆ ଧୁଇ ହେଉଛି। ତ ଏବେ ମୁଁ ଗାଧେଇ 10ଟା ଆଇଲି। ହଁ, କ'ଣ ହେଲା? ଓକେ, କିଛି ନାହିଁ, ସେ ପିମ୍ପୁଡ଼ି ଟାଇପ୍ର କ'ଣ ମାମାଙ୍କ ପିଠିରେ ଚଢ଼େଇଦେଲା, ତ ଟିକେ ତାଙ୍କୁ କାମୁଡ଼ିଦେଲା ଟିକେ ନାକୁ। ତ କେମିତି କ'ଣ ପଳେଇ ଆସିଛି ପିମ୍ପୁଡ଼ିଟା, I don't know. Okay, ତ ଏବେ ଖାଇବାକୁ କ'ଣ ଅଛି ଟିକେ ଦେଖିଦେବା, କାହିଁକିନା କାଲି ଖୁଡ଼ି ପଠେଇଛନ୍ତି କ'ଣ, ତାକୁ ଟିକେ ଗରମ କରି ଖାଇଦେବା। ଆଉ ଏଇନା କିଏ ଆଉ କ'ଣ କରିବ। ତ ଏବେ ଦେଖନ୍ତୁ, ହଟକେସ୍ ରୁଟି ଅଛି ଆହୁରି, ଆଉ ତରକାରୀ ଥିଲା, ତାକୁ ଟିକେ ପାଗଯୋଗ କରିକି ମୁଁ କରିଛି ଟିକେ ଯାହା ବି। ଓକେ, ଆଉ ଟିକେ ମ୍ୟାଗି କରିଦେବା, କ୍ଷୀର ଫିର ଯାହା ଟିକେ ଦେବ ଫୁଟେଇଦେବା, ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା 1 ବାଜିଲାଣି। ପୁଣି ଖାଇବାକୁ ଖୁଡ଼ି ଆଣିବେ, ମାମା ପୁଣି ତାଙ୍କୁ ଖାଇବାକୁ ଦେବି। ବହୁତ କାମ କରିବାର ଅଛି ୟାର। ଓକେ, ତ ଭାଇ ଏବେ ତାଙ୍କ କାମକୁ ପଳେଇଲେ, ମୁଁ ରହିଲି। ବାବା ଆସିଲେ ତେବେ ମୁଁ କାମକୁ ଯିବି ଲାଗୁଛି ମୋତେ, ଆଉ 3ଟା 4ଟା ବୋଧେ ହେଇଯିବ। ହେଲା, ଯାହାହେଲେ ଟିକେ ମୋ ଆଇଡିକି ଟିକେ ବଞ୍ଚେଇ ରଖୁଛି ଯେଉଁ ପର୍ଯ୍ୟନ୍ତ ମାମା ଭଲ ହେଇନାହାନ୍ତି। ଓକେ, ଆଇଡ଼ିଟା ଥାଉ, ତାପରେ ମାମା ଟିକେ ଭଲ ହେଲା ପରେ ମୋ କଣ୍ଟିନ୍ୟୁ କାମ ହେବ। ଏବେ ପାଇଁ ଯାହା ବି ଆଇଡ଼ିଟା ଟିକେ ଚୁକୁମୁକୁ ଚାଲୁଥାଉ। ଓକେ, କାହିଁକିନା 3 ଦିନ ମଧ୍ୟ ମୁଁ କାମ କରିନି, ଶନି, ରବି, ସୋମବାର। ଓକେ, ଆଜି ହେଲା ମଙ୍ଗଳବାର, 3 ଦିନ କାମ କରୁନି। ଓକେ, ତ let's C, ଜଲ୍ଦି ଜଲ୍ଦି ଖାଇବା, ରେଷ୍ଟ କରିବା, ମାମାଙ୍କୁ ଖାଇ ଦେଇକି, ଦୀପ ଖାଇ ଦେଇକି, ବାପାଙ୍କୁ ଖାଇ ଦେଇକି ମୁଁ କାମକୁ ବାହାରିବି। ଦେଖିବା କାମରେ କ'ଣ ହେଉଛି। ଓକେ, ତ ଦେଖା ହେବା। ଆମର କାମ ଟିକେ ଆଜି କାମ କରିବାକୁ ଯିବାକୁ ପଡ଼ିବ, କାହିଁକିନା ଆଇଡ଼ି ବ୍ଲକ୍ ହେଇପାରା ଚାନ୍ସ ଅଛି, ଆଜି ଯାଇକି କାମ କରିବାକୁ ପଡ଼ିବ। ଓକେ, ଭାଇ ଗଳି ପଡ଼ିଥାନ୍ତା ହେଲେ 10ଟା। ମାଷ୍ଟର ସେଫ୍ ନାଇଁ, ବେଶୀ କଲେ ଭଲ ନୁହେଁ। ରୁଟି କରୁଥିଲି, ଜଳିଗଲା। ଓକେ, ତରକାରୀ, ମ୍ୟାଗି, ଆଉ ଟିକେ କ୍ଷୀର, ଟିକେ ହର୍ଲିକ୍ସ ପକେଇ ଦେଇଛି। ହର୍ଲିକ୍ସ ପକେଇବାର କାରଣ ହେଲା ଦିଲ ତ ବଚ୍ଚା ହେଇଛି, सीधी बात, नो बकवास। अरे हॉर्लिक्स बचपन का प्यार है भाई। ଓକେ, ଖାଇବା, ଭୋକ ହେଲାଣି। 4:30, 4:27। ଆଜିର ଫାଷ୍ଟ ପାର୍ସଲ ମିଳିଗଲା, ଚାଲ ବାହାରିବା। ଜିଓ ମାର୍ଟରୁ ଅର୍ଡ଼ର ଆସିଥିଲା, ଭାଇକି କୁହାଥିଲା ଆଣିବାକୁ କର୍ଣ୍ଣ ଫ୍ଲେକ୍ସ। ଭାଇ ଆମ ଆଣିଛନ୍ତି କ'ଣ? କର୍ଣ୍ଣ ଷ୍ଟାର୍ଚ। ଓକେ, ଏବେ କ'ଣ କହିବି କହ। ତ ରାତି ଆସି 11 ବାଜିଲାଣି।
ସଫାସଫି ଥିଲା, ସବୁ ସାରି ସାରିଲାଣି। ଓକେ, ଆଉ ଅଛି ଯାହା ଭାଇ ତାର ଖାଇବ। ତ ଏତିକି କହିକି ଆଜିର ଭିଡ଼ିଓ ଏଣ୍ଡ କରୁଛି। ଆଉ ଆଜି ବ୍ଲଗ୍ ଭଲ ଲାଗିଛି ତ ଆପଣ ଜାଣିଛି କ'ଣ କରିବେ, like, subscribe. Okay, good night, ଦେଖା ହବା କାଲି, ଟାଟା।